ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି ରାଜ୍ୟରେ 24 ଘଣ୍ଟା ଭିତରେ ଫେର୍ ରେକର୍ଡ କରୋନା ସଂକ୍ରମଣ ବାହାରିଛେ, 2244। 1390 ଜଣ କ୍ୱାରେଣ୍ଟିନ୍ନୁ ତ 854 ଜଣ ସ୍ଥାନୀୟ ଅଛନ୍। ଆଜି ଯାଏ 62,294 ଜଣ ସଂକ୍ରମିତ ହେଲେ, ସୁସ୍ଥ ହେଲେ 42,276 ଜଣ, ଆଉ ଅସୁସ୍ଥ ଅଛନ୍ 19,612 ଜଣ। 24 ଘଣ୍ଟାରେ ସୁସ୍ଥ ହେଲେ 1550 ଜଣ। ଜାନମା ଜିଲ୍ଲାବାରୀ ସୂଚନା। ଅନୁଗୁଳ 15, ବାଲେଶ୍ୱର 142, ବରଗଡ଼ 35, ଭଦ୍ରକ 104, ବଲାଙ୍ଗୀର 37, ବୌଦ୍ଧ 49, କଟକ 194, ଢେଙ୍କାନାଳ 18, ଗଜପତି 6, ଗଞ୍ଜାମ 243, ଜଗତସିଂହପୁର 16, ଯାଜପୁର 98, ଝାରସୁଗୁଡ଼ା 12, କଳାହାଣ୍ଡି 67, କନ୍ଧମାଳ 121, କେନ୍ଦ୍ରାପଡ଼ା 27, କେନ୍ଦୁଝର 13, ଖୋର୍ଦ୍ଧା 311, କୋରାପୁଟ 94, ମାଲକାନଗିରି 98, ମୟୂରଭଞ୍ଜ 91, ନବରଙ୍ଗପୁର 21, ନୟାଗଡ଼ 13, ନୂଆପଡ଼ା 9, ପୁରୀ 68, ରାୟଗଡ଼ା 160, ସମ୍ବଲପୁର 35, ସୋନପୁର 11 ଆଉ ସୁନ୍ଦରଗଡ଼ 136। ନୂଆ ନୂଆ ଖବର ଲାଗି ବିଏନ୍ ନ୍ୟୁଜ୍ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍। ବରଗଡ଼ ଜିଲ୍ଲାର ଖବର ଆଗାମୀ ସମୟରେ। ଧନ୍ୟବାଦ, ଜୁହାର।